ରାଏତ୍ ଅଧିଆ ଯିବାର ଆଏବାର ରାସ୍ତାକେ କୁଡିଦେଲେ ବଦମାସ। ହେନ୍ତା ହିଁ ଗାଁକେ ଯିବାର ଲାଗି ଗୋଟେ ଭଲ୍ ବାଟ ନାଇଁ ଥାଏ, ଆଉ ଯେନ୍ଟା ଗୋଟେ ଥିଲା ଯାଇ ଆସି ହଉଥିଲା, ସେ ବାଟଟା ବି ଇହାଦେ କୁଡ଼ି ଦିଆଯାଇଥିବାନୁ ଗାଁ ଲୋକେ ବନେ ହଇରାଣ ହେଉଛନ୍। ଇ କଥାକେ ନେଇକିନା ରାଗିଥିବା ଲୋକେ ଇହାଦେ ଏଠାନେ ଗୋଟେ ଭଲ୍ ରାସ୍ତା ତିଆର କରାଯିବାର ସାଙ୍ଗେ ଇତାର ବିରୋଧ ନେଇ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲିକିନା ଦାବି ରଖିଛନ୍। ତ କାଣା ରହିଛି ପୁରା ଘଟଣା, ସେ ବାବଦେ ଜାନମା ପହରାର ଆଜି ଇ ଭିଡ଼ିଓ ନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। 50 ବଛରର ପୁରୁଣା ରାସ୍ତାକେ ଜେସିବି ଲଗେଇକିନା କୁଡ଼ିଦେଲେ। ରାଏତ୍ ଅଧିଆ ଏନ୍ତା କାଣ୍ଡ କରିକିନା ଛାଡ଼ି ଦେଇଛନ୍ ବଦମାସ। ସାଇଡ଼େ ଏନ୍ତା ଘଟଣା ଉତାରୁ ଇତାକେ ନେଇକିନା ଗାଁ ଲୋକଙ୍କର ଭିତରେ ରାଗରିସ୍ମି ଦେଖବାର୍ ଲାଗି ମିଲିଛେ। ଗାଁନୁ ଜାନା ଆନା କରବାର୍ ଲାଗି ଗୁଟେ ନ ବାଟ ଥିବାର ବେଲକେ ଇଟା ବି ଇହାଦେ କୁଡ଼ା ହେଇଯାଇଥିବାରନୁ ସେମାନଙ୍କର ଯିବାର ଆଇବାର୍ ବନେ ଅସୁବିଧା ହେଉଛେ। ଏଠାନ ଲୋକେ ବନେ ହଇରାଣ ହେଉଛନ୍। କେହେସି ବିଲ୍ କାମ କବାରଟେ ଲାଗି ଇ ରାସ୍ତା ଉପରେ ନିର୍ଭର କରି ଆସୁଥିଲେ ଏଇ ଗାଁ ଲୋକ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକର ବନ୍ତଲୋଇ ଗାଁନୁ ଆସିଛି ଏନ୍ତା ଅଭିଯୋଗ। ଗାଁର ମୁଣ୍ଡାପଡ଼ାନୁ ମେନ୍ ରାସ୍ତାକେ ଇ ବାଟଟା ସଂଯୋଗ କରୁଥିଲା, ହେଲେ ଇହାଦେ ଇ ରାସ୍ତାକେ କିଛି ଜଣ ବଦମାସ ରାଏତ୍ ଅଧିଆ ଆସିକିନା ଜେସିବି ଲଗେଇକିନା କୁଡ଼ି ଦେଇଥିବାର ଅଭିଯୋଗ କରିଛନ୍ ଗ୍ରାମବାସୀ।
କାଣା ହେଇଛି ବେଲେ ଜମି ଉପରେ ଚାଷ ହେଇଛି, ରାସ୍ତା ଟିକେ ଥିଲା ଆଉ ସେମାନେ ଯିବା ଆସିବା ବି କରୁଥିଲେ। ବୋଲେ ସେ ଜାଗାଟା ରାତି ଆସିକି ଖୋଳି ଦେଇଛି, ଯିବା ଆସିବା କରିବା ଲାଗି ରାସ୍ତା ଟିକେ ବନ୍ଦ ହେଇଯାଇଛି।
ଆଗରୁ ହେନ୍ତି ଯାଉଥିଲୁ, ଆଗରୁ ଭଲ ଥିଲା ରାସ୍ତା, ଏବେ ତ ଖୋଲି ଦେଇଛନ୍, ଚାଲ ଯିବା ଆସିବା ଲାଗି ବି ନାଇଁ ହଉ, ବହୁତ ମୁସ୍କିଲରେ ଆଉଛୁଁ ଯାଉଛୁଁ, ସେଥିଲାଗି ଆସିଛୁ। ମାନେ ଏଛେନ୍ ତ ନାଇଁ ଯିବାର, ବାଟ ଘାଟ ସବୁ ବନ୍ଦ ହେଇଯାଇଛି ବୋଲେ ଆର୍ ଇଏ ପାଣି କାଞ୍ଜି ଅଛି ସବୁ ଆମେ ଯାଇପାରମୁ କି? ଆମେ ତ ଗୋଟେ ଗୋଟେ ଘର ଅଛୁ, ଆଉ ମା ଗଲେ ଗାଈଆଡ଼େ, ବାପା ଘରେ, ଆଉ ମା ଜୁଡ଼ବାସି ଗଲେ ବାପା ଗାଈଆଡ଼େ, ହେନ୍ତି ଅଛୁ। ସେଥିଲାଗି ଆମର ସବୁ ପୁରା ଅସୁବିଧା ହେଉଛି, ସେଥିଲାଗି ଆମେ ଆଇଛୁ ଆଜ୍ଞା।
ରାସ୍ତାଟା ବି ହେତ୍କି ଭଲ୍ ନାଇଁ ଥିବାର ବେଲକେ ସେ ଯେନ୍ ଗୁଟେ ନ ବାଟ ଥିଲା, ଇ ବାଟ ଦେଇକିନା ସବୁ କାମ ଲାଗି ଯାଉଥିଲେ ଲୁକେ। ରାସ୍ତା ଆର ଫାଲେ ଅଙ୍ଗନବାଡ଼ିନୁ ନେଇକିନା ସ୍କୁଲ ସବୁ କିଛି ରହିଛେ। ଇହାଦେ ଛୁଆକର ଯିବାର ଆଇବାରନୁ ନେଇକିନା କେହେସି କାମ ବୁତାର ଲାଗି ବାହାରିଲେ କି ଆମ୍ବୁଲାନ୍ସଟେ ବି ଭିତରକେ ଢୁକି ନାଇଁ ପାରବାର୍। ଏତ୍କି ସମସ୍ୟା ଭିତରେ ଇ ରାସ୍ତା କୁଡ଼ା ଯାଇଥିବାରନୁ ଗାଁ ଲୁକେ ରହିଛନ୍। ଏ ନେଇକିନା ଗ୍ରାମବାସୀ ରେଢ଼ାଖୋଲ ଉପଜିଲ୍ଲାପାଳ ଆର୍ ତହସିଲଦାରଙ୍କର ପାଶେ ଅଭିଯୋଗ ଆନିଛନ୍। ଗାଁକେ ଜଲ୍ଦି ଗୋଟେ ଭଲ୍ ରାସ୍ତା କରାଯିବାର ସାଙ୍ଗେ ତାର ବିରୋଧ ନେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର୍ ଲାଗି ଦାବି କରିଛନ୍ ଗାଁ ଲୋକେ। ଏଥିଲାଗି ଲିଖିତ ହିସାବେ ଗୋଟେ ଅଭିଯୋଗ ପତ୍ର ଦେଇଛନ୍ ରେଢ଼ାଖୋଲ ଉପଜିଲ୍ଲାପାଳଙ୍କୁ। ସାଡ଼େ ରେଢ଼ାଖୋଲ ଉପଜିଲ୍ଲାପାଳ ଘଟଣା ଶୁନିକିରି ତାର ତଦନ୍ତ କଲା ଉତାରୁ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକିନା ଜଣେଇଛନ୍।
ମୁଁ ତ ଆଗରୁ ଏ ବିଷୟରେ ଜାଣିନଥିଲି, ଆଜି ସେମାନେ ଆସିଛନ୍ତି ଆଉ ଗୋଟେ ଦରଖାସ୍ତ ଦେଇଛନ୍ତି। ଏ ଦରଖାସ୍ତ ଦେଖିଲା ପରେ ମୁଁ ଜାଣିଲି ତାଙ୍କର ଯିବା ଆସିବା ଟିକେ ଅସୁବିଧା ହେଉଛି ବୋଲି କହୁଛନ୍ତି। ମୁଁ ତୁରନ୍ତ ଆଜି ହିଁ ଆର୍ଆଇକୁ କହିବି, ସେ ଦେଖିକି ଜାଗା ଦେଖିକି ତାର ପ୍ରାଇଭେଟ୍ ଜାଗା ନା ଗଭର୍ଣ୍ଣମେଣ୍ଟ ଜାଗା ବାହାର ଦେଖିବା, ତାପରେ ଯାଇକି ଆମେ ଯେଉଁ ପଟେ ହେଲେ ତାଙ୍କର ଗୋଟେ ରାସ୍ତା ଦେବା ପାଇଁ ବ୍ୟବସ୍ଥା କରିବା।
ଏ ରାସ୍ତା ଉପରେ ଗାଁ ଲୋକେ ନିର୍ଭର କରୁଥିବାର ବେଲକେ ଏନ୍ତା କାମ ଯେନ୍ ବଦମାସ କରିଛନ୍, ତାହାକେ ନେଇକିନା ଗାଁ ଲୋକଙ୍କର ଭିତରେ ରାଗରିସ୍ମି ଦେଖାଯାଇଛେ। ଦୁସରା ଆଡ଼େ ଜଲ୍ଦି ତାର ବିରୁଦ୍ଧ ନେ ଗୋଟେ କାର୍ଯ୍ୟାନୁଷ୍ଠାନ ନେବାର୍ ଲାଗି ସେମାନେ ଦାବି କରିଛନ୍। ତ ପହରାର ଆଜିର ଭିଡ଼ିଓ ନେଇ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଫେସବୁକ୍ରେ ଦେଖୁଥିଲେ ପେଜ୍କି ଲାଇକ୍ ଆଉ ସେୟାର କରିବେ। ୟୁଟ୍ୟୁବ୍ରେ ଦେଖୁଥିଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନା ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାନ୍ ଆମର ଟୁକେଲ ପାୱାର ପହରା। ଜୁହାର।